ଶୁଣ ଶୁଣ
ଶୁଣ। ପରିବହନ ବିଭାଗ ଦ୍ୱାରା ସଡ଼କ ସୁରକ୍ଷା ପାଣ୍ଠି ଏକ ଗଠିତ ହେଇଥିଲୁ।
କିନ୍ତୁ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଟଙ୍କା ହରିଲୁଟ ହେବାର ଅଭିଯୋଗ ହେଉଛନ୍ତି। ସର୍ଭେ ଆଉ ଟ୍ରେନିଂ ନାଁରେ ଟଙ୍କା ଖାଲି ଉଡୁଛନ୍ତି। ବେଲେ 6କୁ 9।
ନା ଗୋ, ମୋଟର ଭେହିକଲ ଆକ୍ଟର ଗାଇଡଲାଇନକୁ ଯେଉଁମାନେ ଉଲ୍ଲଂଘନ କରେ, ତାଙ୍କଠୁ ଫାଇନ୍ ଆଦାୟ କରାଯାଏ। ଫାଇନ୍ର 20%ଟା ଏଇ ପାଣ୍ଠିକି ଯାଏ।
ସେଇ ଅର୍ଥଟା କେମିତି ଖର୍ଚ୍ଚ ହବ, ତାର ବି ଗୋଟେ ନିୟମ ଅଛି ରେ ବାପ। ସେ ଗାଇଡଲାଇନକୁ ନ ମାନି ପୋଲିସ ବର୍ତ୍ତମାନ ଭିତ୍ତିଭୂମି ଆଉ ନିଯୁକ୍ତି ପାଇଁ ସେ ପଇସାକୁ ଖର୍ଚ୍ଚ କରିଦଉଛନ୍ତି।
ଓହୋ।
ବେଲେ ଦିନରେ ଲଣ୍ଠନ ଆଗା।
ସେପ୍ଟେମ୍ବର 2021ରୁ ମେ 2022 ପର୍ଯ୍ୟନ୍ତ 11 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ସେ ବିପୁଳ ପରିମାଣର ଟଙ୍କା କେମିତି ଖର୍ଚ୍ଚ ହେଲା, କେତେ ଲୋକଙ୍କୁ ଟ୍ରେନିଂ ଦିଆଗଲା, ସେଇଟା ବର୍ତ୍ତମାନ ବଡ଼ ପ୍ରହେଳିକାମୟ ହେଇଛି ରେ ବାପ। ଏଇ ଖବରର ଯଥାର୍ଥତାକୁ ନେଇକି ବର୍ତ୍ତମାନ କୋଶ୍ଚିନ୍ ଉଠିଛନ୍ତି। ବେଲେ ଷଣ୍ଡୁକୁ ଭାଗବତ।
হ্যাঁ, ତାର ମୂଳ ଉଦ୍ଦେଶ୍ୟ ଥିଲା ଜନସଚେତନା আর ଟ୍ରେନିଂ ଉଦ୍ଦେଶ୍ୟରେ।
ଷ୍ଟୁଡେଣ୍ଟ ଭାଲେଣ୍ଟିୟରର ଖର୍ଚ୍ଚ, ପୋଲିସ ଏକାଡେମୀର ଜିପ୍ କିଣା ଖର୍ଚ୍ଚ, ରାସ୍ତାରେ ଯୋଉ କ୍ୟାମେରା ଲାଗୁଛନ୍ତି ତାର ଖର୍ଚ୍ଚ, ଏ ସବୁ ଯାକ ଏମାନେ ବନ୍ଦ କରୁଛନ୍ତି ରେ ବାପ। ବେଲେ ପାଣ୍ଠି କାର, ଖର୍ଚ୍ଚ କରୁଛି କିଏ?
ଓହୋ।
କଥାରେ ନାଇଁ କି ରେ ତୋର ରାଧେ ରାଧେକୁ ମୋର ଅଧେ ଅଧେ ବୋଲେ।
তাই নাই গো, ରାଧେ ରାଧେ, ତମର ଅଧେକୁ ଆମର ଅଧେ। হ্যাঁ, একটা কমিটি গঠন হয়েছে, আর এই কমিটির বিনা অনুমোদনে কিছুই কাজ হবে না।
ପୋଲିସ ବିଭାଗରୁ ଯାଇଥିବା ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବାରୁ ସେଇ ଅର୍ଥକୁ ସୁଧ ସହିତ ଫେରାଇବା ପାଇଁ ସଚିବ ନିର୍ଦ୍ଦେଶ ଦେଇଥିଲେ। ସଚିବଙ୍କ ବଦଳି ପରେ ସେ ନିର୍ଦ୍ଦେଶ ଏବେ ଅଲୋଡ଼ାକୁ ଆଳୁପୋଡ଼ା।
হোম ডিপার্টমেন্ট বলছে, এই ପାଣ୍ଠିରୁ যত টাইম ବି ଖର୍ଚ୍ଚ ପାଇଁ টাকা দরকার, ପରିବହନ ବିଭାଗ দিচ্ছি।
ପରିବହନ ବିଭାଗର ପାଣ୍ଠି ଅଲଗା ବାଟରେ ଖର୍ଚ୍ଚ ହେଉଛନ୍ତି ରେ ବାପ। ନିକଟରେ ପୋଲିସ ଡିପାର୍ଟମେଣ୍ଟର 200 ଟାବଲେଟ କିଣା ଯାଇଛନ୍ତି। ବେଲେ ପର ପିଠା ବଡ ମିଠାରେ।
হ্যাঁ কি, এই ପାଣ୍ଠିର যত ବି ଏକ୍ସପେଣ୍ଡିଚର হয়েছে, আর ଗୋଟେ ପ୍ରପର ଅଡିଟ୍ ହେଲେ ভালো হবে।
ପାଣ୍ଠିର ଅର୍ଥ ସେଇଟା ଠିକ ବାଟରେ ଖର୍ଚ୍ଚ ହେବା ଦରକାର। ସଡ଼କ ସୁରକ୍ଷା କେମିତି ହେବ, ପରିବହନର କେମିତି ଉନ୍ନତି ହେବ, ସେ ବିଷୟରେ ସେମାନେ ଦୃଷ୍ଟି ଦେବା ଦରକାର। କଥାରେ ନାଇଁ କି ରେ, ମୋର ଗାଲରେ ହାତ, ତୁ ଖାଉଛୁ ଭାତ ବେଲେ।
তাই নাই গো, ମୁଁ ଖାଉଥାଏ ମୋର ଭାତ, ତୋର କିଆଁ ଗାଲରେ ହାତ।
ତା ଆଜ୍ଞା।
হ্যাঁ।